ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆଜି ବନକଲାଗି ନୀତି, ମହାପ୍ରଭୁଙ୍କୁ ଶୃଙ୍ଗାର କରିବେ ସେବାୟତ। ଗୁପ୍ତ ନୀତି ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ବାଲେଶ୍ୱରରେ ନାତୁଣୀକୁ ବଳି ଦେବା ଘଟଣା, ଅଭିଯୁକ୍ତ ଜେଜେ ବାପାଙ୍କୁ ଆଜୀବନ କାରାଦଣ୍ଡାଦେଶ। କାଳୀ ସାଧନାକୁ ଚରିତାର୍ଥ କରିବା ପାଇଁ ହତ୍ୟା କରିଥିବା ଅଭିଯୋଗ। ଦିଗହରା ହେଉଛି ସରକାରଙ୍କ ସର୍ବଶିକ୍ଷା ଅଭିଯାନ। ଖାଇବାକୁ ନ ପାଇ ଗ୍ରାମବାସୀଙ୍କ ଆଶ୍ରୟ ଲୋଡ଼ିଲେ ଅନ୍ତେବାସୀ। ରାୟଗଡ଼ା ରୋବାଡ଼ି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ଦେଖିବା ରିପୋର୍ଟ। ରାୟଗଡ଼ା ପୋଲିସକୁ ବଡ଼ ସଫଳତା, ଲୁଟେରା ଗ୍ୟାଙ୍ଗର ଦୁଇ ଗିରଫ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ଡିପିଓ। ଏବଂ ବାୟୁସେନାକୁ ଇସ୍ରୋର ବଡ଼ ଅବଦାନ, ଭୂପୃଷ୍ଠରୁ ଉତ୍କ୍ଷେପଣ ହେଲା GST-7A। ସମସ୍ତ ବୈଜ୍ଞାନିକଙ୍କୁ ସଫଳତାର ଶ୍ରେୟ ଦେଲେ ଇସ୍ରୋ ଅଧ୍ୟକ୍ଷ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବା ସହ ମହାପ୍ରଭୁଙ୍କ ବନକ ଲାଗି ନୀତିରେ ଶୃଙ୍ଗାର କରିବେ ସେବାୟତ। ଦ୍ୱିତୀୟ ଭୋଗ ମଣ୍ଡପ ପରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ କରାଯାଇ ଗୁପ୍ତ ନୀତି ସମ୍ପନ୍ନ କରାଯିବାର ବିଧି ରହିଛି। ଏହି ନୀତିରେ ମହାପ୍ରଭୁଙ୍କ ଶ୍ରୀମୁଖରେ ପାରମ୍ପରିକ ରଙ୍ଗ ଯଥା ହିଙ୍ଗୁଳ, ହରିତାଳ, କର୍ପୂର, ଚନ୍ଦନ ଏବଂ କସ୍ତୁରୀ ଲଗାଯାଇ ମହାପ୍ରଭୁଙ୍କୁ ଶୃଙ୍ଗାର କରାଯିବ। ନାତୁଣୀକୁ ଜେଜେବାପା ବଳିଦେବା ଘଟଣା, ଏନେଇ ଅଭିଯୁକ୍ତ ଜେଜେବାପାଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଲେ ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଗତ 2017 ମସିହାରେ ବାଲେଶ୍ୱର ଜିଲ୍ଲା ଔପଦା ଥାନା ବଧି ଗାଁର ମଦନ ସୁତାର ନାମକ ଜଣେ ବ୍ୟକ୍ତି କାଳୀ ସାଧନାକୁ ଚରିତାର୍ଥ କରିବା ପାଇଁ ନିଜ ନାତୁଣୀଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଘରେ କେହି ନଥିବା ସମୟରେ ନାତୁଣୀର ଏକ ହାତକୁ ଛୁରୀରେ କାଟିବା ସହ ତାର ତଣ୍ଟି ଚିପି ନିର୍ମମ ଭାବେ ହତ୍ୟା କରି ମୃତଦେହକୁ ନିଜ ବାଡ଼ିରେ ଲୁଚାଇ ରଖିଥିଲା। ପରେ ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ଝିଅକୁ ପାଇନଥିବାରୁ ଅଭିଯୁକ୍ତଙ୍କୁ ସନ୍ଦେହ କରିଥିଲେ। ସାନପୁଅ ରିଙ୍କୁ ସମସ୍ତ କଥା ପଚାରିବାରୁ ଅଭିଯୁକ୍ତ ଜଣକ ମାରିବା ସହ ନିଜେ ପ୍ରକୃତ ହତ୍ୟାକାରୀ ବୋଲି ସ୍ୱୀକାର କରିଥିଲା। ଏନେଇ ପୋଲିସକୁ ଅଭିଯୁକ୍ତକୁ ଆଧାର କରି ମଦନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଭାରତୀୟ ବାୟୁସେନା ପାଇଁ ଉତ୍କ୍ଷେପଣ ସଂସ୍ଥା ଇସ୍ରୋର ବଡ଼ ଅବଦାନ। ଭୂପୃଷ୍ଠରୁ ଉତ୍କ୍ଷେପଣ ହେଲା GSAT-7A। ନୌସେନା ପାଇଁ ପୂର୍ବରୁ GSAT-7 ଉତ୍କ୍ଷେପଣ କରାଯାଇଥିବା ବେଳେ ଏବେ ବାୟୁସେନା ପାଇଁ GSAT-7A ଉତ୍କ୍ଷେପଣ ହୋଇଛି। ଗତକାଲି ଅପରାହ୍ନ 4ଟା 10 ମିନିଟ୍ରେ ଆନ୍ଧ୍ରର ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯାଇଛି। ସଫଳତାର ସହ ଉତ୍କ୍ଷେପଣ ଲାଗି ଇସ୍ରୋ ଅଧ୍ୟକ୍ଷ ସମସ୍ତ ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ସଫଳତାର ସହ GSAT-7A ଉପଗ୍ରହ ପରୀକ୍ଷଣ ହୋଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ 2 ନମ୍ବର ଲଞ୍ଚ ପ୍ୟାଡ୍ରୁ GSLV F-11 rocket ସାହାଯ୍ୟରେ ଏହାକୁ ଉତ୍କ୍ଷେପଣ କରାଯାଇଥିଲା। ଉତ୍କ୍ଷେପଣର ମାତ୍ର 20 ମିନିଟ୍ ମଧ୍ୟରେ ଏହା ନିଜର କକ୍ଷପଥରେ ଅବସ୍ଥାପିତ ହୋଇଥିଲା। GSAT-7A ଦେଶର ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ବାୟୁସେନାକୁ ମଧ୍ୟ ମଜବୁତ କରିବ। ଏହି ସଫଳତା ପାଇଁ ଇସ୍ରୋ ଅଧ୍ୟକ୍ଷ କେ ସାୱନ ସମସ୍ତ ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ସହ ଶୁଭେଚ୍ଛା ଜଣାଇଛନ୍ତି। ଏହି ଉତ୍କ୍ଷେପଣ ପାଇଁ 500ରୁ 800 ଟଙ୍କା ଖର୍ଚ୍ଚ ହୋଇଛି। 2250 କିଲୋଗ୍ରାମ ଓଜନ ବିଶିଷ୍ଟ ଏହି ଉପଗ୍ରହ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ସୁରକ୍ଷିତ ରଖିବାରେ ସହାୟକ ହେବ। ସାରା ବୈଶ୍ୱିକ ସ୍ତରରେ ଏହା ବାୟୁସେନାର ଶକ୍ତି ବୃଦ୍ଧି କରିବ। ଏହା ଅନେକ ଦୂରରୁ କୌଣସି ଶତ୍ରୁପକ୍ଷର ବିମାନ, ଜାହାଜ ଏବଂ ଅନ୍ୟ କୌଣସି ଯାନକୁ ଚିହ୍ନଟ କରି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇପାରିବ। ଏହା ସହ ବାୟୁସେନା ବାହିନୀରେ ରାଡାର ଷ୍ଟେସନ, ସେନା ଘାଟିଗୁଡ଼ିକରେ ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ କରିବା ସହ ବାୟୁସେନା ପରିଚାଳନା ବ୍ୟବସ୍ଥାକୁ ମଧ୍ୟ ଅଧିକ ସୁଦୃଢ଼ କରିବାରେ ସହଜ କରିବ। ସ୍ଥଳ ସେନାରେ ମଧ୍ୟ ସଞ୍ଚାର ବ୍ୟବସ୍ଥାକୁ ଏହା ସୁଦୃଢ଼ କରିବ। ଇସ୍ରୋର ଏହି 39ତମ ଯୋଗାଯୋଗ ଉପଗ୍ରହ GSAT-7A 8 ବର୍ଷ ପର୍ଯ୍ୟନ୍ତ ସେବା ଯୋଗାଇ ଦେବ। Bureau report, Kamyab TV.
Athagarh ବନଖଣ୍ଡ ଖୁଣ୍ଟୁଣି ରେଞ୍ଜ ଓରନ୍ଦା ଫରେଷ୍ଟ ଷ୍ଟେସନରେ 15ଟି ହାତୀ ସୁନିଆ ମୁହାଁ ଜଙ୍ଗଲରୁ ବାହାରିଛନ୍ତି। ଏହି ହାତୀପଲ 55 ନମ୍ବର ଜାତୀୟ ରାଜପଥ ପାର ହୋଇ ବଉଳ ସଂରକ୍ଷିତ ଜଙ୍ଗଲରେ ଅଛନ୍ତି। ହାତୀପଲ ଆସିଥିବା ଖବର ପାଇ ବନ ବିଭାଗ କର୍ମଚାରୀ ଓ ହାତୀ ଜଗୁଆଳି ପହଞ୍ଚି ଉଭୟ ପାର୍ଶ୍ୱରୁ ଆସୁଥିବା ଗାଡ଼ିକୁ ଅଟକାଇ ହାତୀପଲଙ୍କୁ ଜଙ୍ଗଲ ମଧ୍ୟକୁ ଛାଡ଼ିଛନ୍ତି। ଫଳରେ 55 ନମ୍ବର ଜାତୀୟ ରାଜପଥରେ ଏକ ପ୍ରକାର ଯାତାୟାତ ଠପ୍ ହୋଇଯାଇଥିଲା। ହାତୀର ଗତିବିଧିକୁ ନଜର ରଖିବା ସହ କୌଣସି ପ୍ରକାର ଅଘଟଣ ନ ଘଟେ ସେଥିପାଇଁ ବନ ବିଭାଗ ସଜାଗ ହୋଇ ରହିଥିବା ବେଳେ ହାତୀପଲ ଏବେ ଜଙ୍ଗଲ ମୁହାଁ ହୋଇଛନ୍ତି। ବ୍ଲକ ଶିକ୍ଷା ଅଧିକାରୀଙ୍କ ବଦଳି ପ୍ରତିବାଦରେ ଧାରଣା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଞ୍ଚଳର ଶିକ୍ଷା ଅଧିକାରୀ ବିନୋଦ ସିଂଙ୍କ ସ୍ଥାନୀୟ କିଛି ମୁଷ୍ଟିମେୟ ନେତା ଓ ଶିକ୍ଷକଙ୍କ ଦ୍ୱାରା ବଦଳି କରାଯାଇଛି, ଯାହାକୁ ବିରୋଧ କରି ଆଜି କପ୍ତିପଦା ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବ୍ଲକ ସମ୍ମୁଖରେ ଧାରଣା ଦିଆଯିବା ସହ ବଦଳିକୁ ପ୍ରତିବାଦ କରାଯାଇଛି। ତେବେ 9 ଦଫା ଦାବି ନେଇ ଏହି ଧାରଣା ଦିଆଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି କମିଟି ଚେତାବନୀ ଦେଇଛି। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଏଲ୍ପିଜି ପରିବହନ ସଂଘ ପକ୍ଷରୁ ସ୍ଥାନୀୟ ହୋଟେଲ ପଞ୍ଚଜନ୍ୟ ସମ୍ମିଳନୀ କକ୍ଷରେ ଅରୁଣ ଦେଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଦେ ଓଡ଼ିଶା ଷ୍ଟେଟ୍ ଅଫିସର ଏବଂ ବାଲେଶ୍ୱର ଏଲ୍ପିଜି ବଟଲିଂ ପ୍ଲାଣ୍ଟର କିଛି ଅଫିସରଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଦୀର୍ଘ ଦିନ ଧରି ବାଲେଶ୍ୱର ଏଲ୍ପିଜି ପରିବହନ ପକ୍ଷରୁ ଆଇଓସିଏଲ୍କୁ ଗାଡ଼ି ଦିଆଯିବା ସହ ଏବେ ଆନ୍ଧ୍ରପ୍ରଦେଶର ପରିବହନ ସଂଘକୁ ପ୍ରୋତ୍ସାହନ ଦିଆଯାଉଥିବାରୁ ବାଲେଶ୍ୱର ପରିବହନ ସଂଘରେ ଏବେ ଚଡ଼କ ପଡ଼ିଛି। ତେବେ ଏ ସମ୍ପର୍କରେ ଯଦି ପେଟ୍ରୋଲିୟମ ମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ ନ କରନ୍ତି, ତେବେ ଖୁବ୍ ଶୀଘ୍ର ପରିବହନ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। ସରକାର ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଛାତ୍ରୀଙ୍କ ଶିକ୍ଷାଲାଭ ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରୁଛନ୍ତି ଆବାସିକ ଆଶ୍ରମ, ସେବାଶ୍ରମ ଏବଂ ଉଚ୍ଚ ବିଦ୍ୟାଳୟ, ଆଉ ଯୋଗାଇ ଦେଉଛନ୍ତି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା। ହେଲେ ଛାତ୍ରୀଙ୍କ ଭବିଷ୍ୟତ ଗଠନ ଦିଗରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବ୍ୟବହାର ଆଉ ନିର୍ଯାତନା ବଳି ଯାଉଛି ସବୁ ସୀମାକୁ। ଖାଇବାକୁ ନ ପାଇ ଶେଷରେ ବିଳମ୍ବିତ ରାତିରେ ଗ୍ରାମବାସୀଙ୍କ ଆଶ୍ରୟ ଲୋଡ଼ୁଛନ୍ତି ଅନ୍ତେବାସୀ। ସେମିତି ଏକ ଦୃଶ୍ୟ ରାୟଗଡ଼ା ଜିଲ୍ଲା ରୋବାଡ଼ି ଗାଁରେ ଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ଆସିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଅନୁସୂଚିତ ଜାତି ଓ ଜନଜାତି ବର୍ଗର 59,000 ଅନ୍ତେବାସୀ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ, ଆଶ୍ରମ, ସେବାଶ୍ରମ ଏବଂ ହଷ୍ଟେଲମାନଙ୍କରେ ରହି ଅଧ୍ୟୟନ କରୁଥିବା କହୁଛି ଜିଲ୍ଲା ପ୍ରଶାସନ। କିନ୍ତୁ ଜିଲ୍ଲା ମଙ୍ଗଳ ବିଭାଗର ଅଧିକାରୀମାନଙ୍କ ଆନ୍ତରିକତା ଦୃଷ୍ଟିରୁ ଅନ୍ତେବାସୀମାନେ କେତେ ସୁବିଧା ପାଉଛନ୍ତି, ତାହା ଦେଖିବାକୁ ମିଳିଛି କୋଲନରା ବ୍ଲକ ବାଙ୍ଗିଲି ପଞ୍ଚାୟତରେ ଥିବା ରୋବାଡ଼ି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ 558 ଜଣ ଅନ୍ତେବାସୀ ରହି ପାଠ ପଢ଼ିବା ସହ ଖାଇବା ଏବଂ ନିତ୍ୟ ବ୍ୟବହାର ସାମଗ୍ରୀ ସବୁ ମାଗଣାରେ ଯୋଗାଇ ଦିଆଯାଉଛି। କିନ୍ତୁ ଦୁଃଖର ବିଷୟ ଏହା ଯେ ଏଠାକୁ ଆସୁଥିବା ଭଲ ସାମଗ୍ରୀକୁ ବିକ୍ରି କରି ନିମ୍ନମାନର ପୋକଲଗା ଚାଉଳ, ଡାଲି ଏବଂ ପୋଚକା ଅଣ୍ଡା ଦିଆଯାଉଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। 50 ଜଣ ଛାତ୍ରୀ ଭୋକରେ ଥିବାବେଳେ 300ରୁ ଅଧିକ ଛାତ୍ରୀ ଅଧା ଖାଇ ରହୁଛନ୍ତି। ତେବେ ଭୋକ ସମ୍ଭାଳି ନପାରି ନବମ ଶ୍ରେଣୀର 3 ଜଣ ଛାତ୍ରୀ ରାତ୍ରିରେ ହଷ୍ଟେଲ ଛାଡ଼ି ଚାଲିଯାଉଥିବା ବେଳେ କାମେଶ୍ୱର ମାଣ୍ଡାଙ୍ଗି ନାମକ ଜଣେ ବ୍ୟକ୍ତି ଏବଂ ତାଙ୍କ ପତ୍ନୀ ସେମାନଙ୍କୁ ଉଦ୍ଧାର କରି ନିଜ ଘରେ ଆଶ୍ରୟ ଦେଇଥିଲେ।
ଆମକୁ ଗତକାଲି ଖାଇବାର ଅସୁବିଧା ହେଇଥିବାରୁ ଆମେ ଟିଚରମାନଙ୍କୁ ଜଣେଇଲୁ, ହେଡ଼୍ ସାର୍ଙ୍କୁ, ପିଅନମାନଙ୍କୁ ଆଉ 2ଟା ମେଟ୍ରନକୁ ଜଣେଇଲୁ। ତଥାପି ତାଙ୍କେ କିଛି କଲେ ନାହିଁ। ସେଇଥି ଆମ ବଡ଼ି କେତେ ପିଲା ଖାଇନାହାନ୍ତି ସାର୍। ସେଇଥିପାଇଁ ଆମେ ରବାଡ଼ି ସ୍କୁଲର ସରପଞ୍ଚଙ୍କ ଘରେ ଆସି ରହିଛୁ ରାତିରେ।
ଆମକୁ ଗତକାଲି ଖାଇବା ଅନିୟତ ହେବା ଯୋଗୁଁ ଆମେ ରବାଡ଼ି ସ୍କୁଲ ସରପଞ୍ଚ ପାଖକୁ ଆସି ରହିଯାଇଛୁ। କେତେ ଛାତ୍ରଛାତ୍ରୀ ଖାଇନାହାନ୍ତି ସାର୍। ଆଉ ପିଅନ, ମେଟ୍ରନ୍, ହେଡ଼୍ ସାର୍ ଏ ସମସ୍ତଙ୍କୁ ଜଣେଇଲାରୁ ଆମେ କ'ଣ କରିବୁ, ତମେ ଲେଟ୍ରେ ଆସିଲି, ତମର ଭୁଲ, ଆମେ କ'ଣ କରିପାରିବୁ ଏବେ ବୋଲି କହିଲେ ସାର୍। ରାତି ସରପଞ୍ଚଙ୍କ ଘରେ ଖାଇଲୁ ସାର୍।
ସେପଟେ ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ ଜଗନ୍ନାଥ ସାହୁଙ୍କୁ ପଚାରିବାରୁ କ୍ୟାମେରା ଆଗରେ କୌଣସି ମନ୍ତବ୍ୟ ନ ଦେଇ ବିଦ୍ୟାଳୟରେ ସବୁ ଠିକ୍ଠାକ୍ ଚାଲିଥିବା କହିଛନ୍ତି। ଅନ୍ୟପଟେ ଖବର ପାଇବା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ ତୁରନ୍ତ ରୋବାଡ଼ି ବିଦ୍ୟାଳୟ ସମ୍ପର୍କରେ ଅନୁଧ୍ୟାନ କରିବାକୁ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଘଟଣାର ସତ୍ୟାସତ୍ୟକୁ ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଆଜି ସକାଳେ ଆମେ ଏଇ ମେସେଜଟା ଆପଣଙ୍କ ମାଧ୍ୟମରେ ପାଇଛୁ। ଖବର ପାଇଲା ପରେ ଆମେ ତଦନ୍ତ ପାଇଁ ଆମେ ତଦନ୍ତ କରାଯାଉଛି ଏବଂ ତଦନ୍ତର ରିପୋର୍ଟ ଯେଉଁଟା ଆସିବ, ଯିଏ ଦୋଷୀ ତାପରେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ କରାଯିବ।
ବେଟି ପଢ଼ାଓ ବେଟି ବଚାଓ, ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ଭଳି ବହୁ ସ୍ଲୋଗାନ କେବଳ ଶୁଣିବାକୁ ଭଲ ଲାଗେ, ହେଲେ ବାସ୍ତବରେ ଏହାର କାର୍ଯ୍ୟକାରିତା ଝିଅମାନଙ୍କ କ୍ଷେତ୍ରରେ କେତେ ସଫଳ ହେଉଛି ଏହି ଘଟଣାରୁ ଠିକ୍ଠାକ୍ ଭାବରେ ଜଣାପଡ଼ୁଛି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, କାମୟାବ ଟିଭି। ରାୟଗଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଲୁଟେରା ଗ୍ୟାଙ୍ଗର 5 ଜଣ ମଧ୍ୟରୁ 2 ଜଣଙ୍କୁ କୋର୍ଟଚାଲାଣ କରିଛି ପୋଲିସ। ଏହି ଲୁଟେରା ଗ୍ୟାଙ୍ଗ ଗତ କିଛି ଦିନ ହେବ ରାୟଗଡ଼ା ଥାନା ଅନ୍ତର୍ଗତ ଗୁମାଘାଟି ଅଞ୍ଚଳରେ ଯାତାୟାତ କରୁଥିବା ଟ୍ରକ୍, ବାଇକ୍, କାର୍ଗୁଡ଼ିକୁ ଅଟକାଇ ଚାଳକମାନଙ୍କଠାରୁ ନଗଦ ଟଙ୍କା, ମୋବାଇଲ ଏବଂ ଗହଣା ଇତ୍ୟାଦି ଲୁଟିବା ସହ ମାରପିଟ କରି ଲୁଟେରା ଦଳ ଏକ କଳା ରଙ୍ଗର ଇନୋଭା ଗାଡ଼ିରେ ଚମ୍ପଟ ମାରୁଥିଲେ। ଲୁଟ୍ ନେଇ ଥାନାରେ ଏତଲା ପରେ ପୋଲିସ ପକ୍ଷରୁ ଅନୁସନ୍ଧାନ କରାଯାଇ ଲୁଟେରା ଗ୍ୟାଙ୍ଗର 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ 3 ଜଣଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
11 ତାରିଖ ରାତିରେ ଗୁମା ଘାଟି ଉପରେ ଗୋଟେ ଟ୍ରକକୁ ଡକାୟତି କରି କିଛି ଲୋକ ଲୁଟ୍ କରିଥିଲେ। ଏ ସମ୍ବନ୍ଧରେ ଗୋଟେ କେସ୍ ହେଇଥିଲା, ରାୟଗଡ଼ା ଥାନା କେସ୍ ନମ୍ବର 276, 395/397 IPC। ଏ କେସ୍ରେ 5 ଜଣ ଯୁବକ ଇନଭଲ୍ଭ ଥିଲେ। 5 ଜଣ ଯୁବକ ଗୋଟେ ମହେନ୍ଦ୍ରା ମାଜାରୋ ଗାଡ଼ି ଆଉ ବାଜାଜ ସିଟି ମୋଟରସାଇକେଲ ନେଇକି ଟ୍ରକକୁ ଅଟକେଇଥିଲେ ଏବଂ ତାଠୁ 8,000 ଟଙ୍କା, ମୋବାଇଲ ଲୁଟ୍ କରିଥିଲେ ଏବଂ ମାଡ଼।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ପେରୁପାଙ୍ଗ ଗ୍ରାମର ମିତା ଶବରଙ୍କୁ ମିଳିଲା ସରକାରୀ ସହାୟତା। ରାୟଗଡ଼ା ଜିଲ୍ଲାପାଳ ଗୁହାପୁରମ ତାପସ କୁମାର ମିତାଙ୍କୁ ବିଜୁ ପକ୍କାଘର ଯୋଜନା ପାଇଁ 1,30,000 ଏବଂ ପାଇଖାନା ନିର୍ମାଣ ପାଇଁ 12,000 ଟଙ୍କା ପ୍ରଦାନ କରିଛନ୍ତି। ଏହା ସହ ଆତ୍ମନିର୍ଭରଶୀଳ ହେବା ପାଇଁ 20,000 ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ 12 ବର୍ଷ ଧରି 15 କିଲୋର ବର୍ଦ୍ଧିତ ହାତକୁ ମିତା ଯନ୍ତ୍ରଣାର ଶିକାର ହେଉଥିଲେ। ଗଣମାଧ୍ୟମ ପ୍ରଭାବ ପରେ ଜିଲ୍ଲା ପ୍ରଶାସନ ସହାୟତାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ନେଇ ତାଙ୍କ ହାତର ଅସ୍ତ୍ରୋପଚାର କରାଯାଇଥିଲା। ଏହା ସହ ଆଉ କିଛି ଦିନ ପରେ ତାଙ୍କୁ କୃତ୍ରିମ ହାତ ସରକାର ଯୋଗାଇ ଦେବେ।
ଆମର ପେରୁପାଙ୍ଗା ଆକୁସିଂ ପଞ୍ଚାୟତର, ଯେଉଁଟାକି ତାଙ୍କର ହାତ ପୁରା ମାନେ ବହୁତ ଫୁଲି ଯାଇଥିଲା। ସେଥିପାଇଁ ସେ SCB medical କଟକରେ ଟ୍ରିଟମେଣ୍ଟ ହେଇକି ଆସିଲା। ସେ ଜଣେ ଅର୍ଫାନ, ତାଙ୍କର ବାପା ମା କେହି ନାହାନ୍ତି ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ। ତେଣୁ ତାଙ୍କୁ ଆମେ ଗତକାଲି ବିଜୁ ପକ୍କା ଘର ସ୍ପେଶାଲରେ ଆମେ ତାକୁ କାର୍ଯ୍ୟାଦେଶ ଦେଇଛୁ, ଯାହାର ମୂଲ୍ୟ 1,30,000। ତା ସହିତ ଆମର DRI loan 20,000 ତାଙ୍କୁ ଦିଆହେଇଛି ତାଙ୍କର ଲାଇଭଲିହୁଡ଼।
ଖଣି ଖାଦାନ କ୍ଷତିଗ୍ରସ୍ତ ପ୍ରଜା ସଂଘର ଦୁଇ ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ। ଏନେଇ ସଂଘର ସଭାପତି ଓ କର୍ମକର୍ତ୍ତାମାନେ ଟ୍ରେନ୍ ଚଳାଚଳକୁ ବନ୍ଦ କରିଛନ୍ତି। ଅଞ୍ଚଳର 90% ବେକାରୀ ଯୁବକଙ୍କୁ ଚାକିରି ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ଏପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ଏହାର ପ୍ରତିବାଦରେ ସଂଘ ତରଫରୁ ଦୁଇ ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗାମୀ ଦିନରେ ସରକାର ଏହାର ସମାଧାନ ନ କଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ଆଜି ତାଳଚେରର ଦ୍ୱିତୀୟ ଐତିହାସିକ ଗଡ଼ଜାତ ଆନ୍ଦୋଳନ ଆରମ୍ଭ ହୋଇଛି। ଆଜି ତାଳଚେରର ହଜାର ହଜାର ବେକାରୀ ଯୁବକ ତାଙ୍କ ହକ୍ ପାଇଁ ଆଜି ଏ ଲଢ଼େଇ ଆରମ୍ଭ କରିଛନ୍ତି। ଗତ 30 ବର୍ଷ ହେଲାଣି ତାଳଚେର ଲୋକ ନିଷ୍ପେଷିତ ହୋଇନା ଅଛନ୍ତି। ତେଣୁ ଆଜି ତାଳଚେରର ପ୍ରତି ଗାଁରୁ, ପ୍ରତି ସାହିରୁ, ପ୍ରତି ୱାର୍ଡ଼ରୁ ଶହ ଶହ ପିଲା ଆସି ଆଜି ଏଇ ଅର୍ଥନୈତିକ ଅବରୋଧ କରିଛନ୍ତି।
ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ମହାନଗର ନିଗମ ଅଧୀନରେ ଥିବା OMP market କମ୍ପ୍ଲେକ୍ସର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କେଉଁଠି ଦୋକାନ ଘର ଛାତ ଭାଙ୍ଗିଯାଇଛି ତ କେଉଁଠି ଶୌଚାଳୟ ଅବସ୍ଥା ନ କହିବା ଭଲ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟୀମାନେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ମରାମତି ହୋଇନ ନେଇ ଜନ ଅସନ୍ତୋଷ ଦେଖାଦେଇଛି। କଟକରୁ ଦେଖିବା ଏହି ରିପୋର୍ଟ।
କଟକ ମହାନଗର ନିଗମ ଅଧୀନରେ ଥିବା ଏହି ମାର୍କେଟ କମ୍ପ୍ଲେକ୍ସଟି 28 ବର୍ଷ ତଳେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ମୁସ୍ତାଫିଜୁ ଅହମ୍ମଦଙ୍କ ଦ୍ୱାରା 1990 ମସିହା ଅଗଷ୍ଟ 31 ତାରିଖରେ ଉଦ୍ଘାଟନ ହୋଇଥିଲା। ଏହି ମାର୍କେଟ କମ୍ପ୍ଲେକ୍ସରେ 168ଟି ଦୋକାନ ଗୃହ ଥିବାବେଳେ ବ୍ୟବସାୟ ପାଇଁ ଏହା ହେଉଛି ଉପଯୁକ୍ତ ସ୍ଥାନ। କିନ୍ତୁ ଦୁଃଖର ବିଷୟ, ସେଇଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀମାନେ ତାର ମରାମତି କାର୍ଯ୍ୟ କରୁନାହାନ୍ତି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟୀମାନେ।
25 ବର୍ଷ ଭିତରେ ସିଏମ୍ସିର କୌଣସି ପ୍ରକାର ମେଣ୍ଟେନାନ୍ସ ଏଠି ହେଇନି। ଏଠି ଶୌଚାଳୟ ଟିକେ ନାହିଁ, ମାନେ ଆପଣଙ୍କର ଲାଟ୍ରିନ୍ ନାହିଁ କି ବାଥରୁମ୍ ନାହିଁ। ସମସ୍ତେ ଯେତେ ଏଠି 168ଟା ଦୋକାନ ଅଛି, ଏଠି ସମସ୍ତ ଲୋକ ଯାଆନ୍ତି ସେଇ ବ୍ରିଜ୍, ଯେଉଁ ଓଭରବ୍ରିଜ୍ ତିଆରି ହେଇଛି ସାଇଡ଼୍, ସେଇ ଓଭରବ୍ରିଜ୍ ସାଇଡ଼୍କି ପରିଷ୍କାର କରି ଯାଆନ୍ତି। ହଁ, ସାମ୍ନାରେ ଟିକେ କଲେଜ, ହଁ, ବହୁତ ଅସୁବିଧା ଏଠି।
ବହୁତ ଖରାପ ଆଜ୍ଞା। ଏଠି ଆପଣ ଦେଖିପାରୁଛନ୍ତି କେଉଁ ଭଳିଆ ଅବସ୍ଥା ହେଇଛି। ପିଲା ଏଠି ଗୋଟେ କଲେଜଟା ଅଛି, ଜେକେବିକେ କଲେଜଟା, ସେଠିକାର ପିଲାମାନେ ବି ଯିବା ଆସିବା କରୁଛନ୍ତି, ତାଙ୍କର କିଛି କାମ ରହୁଛି। ସେମାନଙ୍କ ଉପରେ ବି ମୁଁ କେତେଥର ସେମାନଙ୍କ ଉପରେ ପଡ଼ିଛି, ସେମାନେ ନିଜକୁ ରକ୍ଷା କରିକି ଦୌଡ଼ିଛନ୍ତି ଏଠୁ। ତ ଟିକେ ରିପେୟାର ହେଇଗଲେ ଭଲ ହୁଅନ୍ତା। 20 ବର୍ଷର ହେଲାଣି, 20 କିମ୍ବା 25 ବର୍ଷର ହେଲାଣି ବିଲ୍ଡିଂଟା।
କେବଳ ସେତିକି ନୁହେଁ, ଏହି ମାର୍କେଟ କମ୍ପ୍ଲେକ୍ସ ଉପରେ ନିର୍ଭର କରୁଥିବା ସାଧାରଣ ଲୋକଙ୍କ ପାଇଁ ଶୌଚାଳୟ ନଥିବା ବେଳେ ମାର୍କେଟ କମ୍ପ୍ଲେକ୍ସର ଛାତ ଦୁଇଥର ଭାଙ୍ଗିବା ଘଟଣା ସାଧାରଣରେ ଭୟ ସୃଷ୍ଟି କରିଛି। ଏନେଇ ବାରମ୍ବାର ଅଭିଯୋଗ ପରେ କାହିଁକି ମାର୍କେଟ କମ୍ପ୍ଲେକ୍ସଟି କାମ ହେଉନାହିଁ, ତାହା ଅନେକ ପ୍ରଶ୍ନ ତିଆରି କରିଛି। ପାଖରେ ଜାତୀୟ କବି ବୀରକିଶୋର ମହାବିଦ୍ୟାଳୟ ଥିବାବେଳେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ନିର୍ଭର କରୁଛନ୍ତି ଏହି ମାର୍କେଟ ଉପରେ। ତେବେ ବଡ଼ ଧରଣର ବିପଦ ଆସିବା ପୂର୍ବରୁ ମାର୍କେଟ କମ୍ପ୍ଲେକ୍ସଟିର କାମ ଶୀଘ୍ର ଆରମ୍ଭ କରିବା ପାଇଁ ଦାବି କରିଛନ୍ତି କଲେଜ ଛାତ୍ରଛାତ୍ରୀ।
ଯେହେତୁ ମୋ ନଲେଜକୁ ଆସିଲାଣି, ମୁଁ ଆମର କମିଶନର ହୁଅନ୍ତୁ କି ସେ ଯେଉଁ ଯେଉଁ ଅଫିସର ଦାୟିତ୍ୱରେ ଅଛନ୍ତି, ଆଡ଼ିସନାଲ୍ କମିଶନର ହୁଅନ୍ତୁ, ତାଙ୍କୁ ତୁରନ୍ତ ଫିଲ୍ଡକୁ ପଠେଇକି ତା'ର କ'ଣ ଦରକାର ହେଉଛି, ରିନୋଭେସନ୍ ବା ଶୌଚାଳୟ ବି ଟଏଲେଟ୍ ଯାହା ଦରକାର ହେଉଛି, ତୁରନ୍ତ ତାକୁ ଆମେ ଇଞ୍ଜିନିୟର ସେକ୍ସନ୍ ଦ୍ୱାରା ଆଉ କାଉନସିଲରେ ପ୍ରପୋଜାଲ୍ ଦେଇକି ନିଶ୍ଚୟ ତାକୁ ରିନୋଭେସନ୍ କରିବା ପାଇଁ ଚେଷ୍ଟା କରିବୁ।
କଟକ ମହାନଗର ନିଗମ ଅଧୀନରେ ଥିବା ଓମ୍ପିର ଏହି ବହୁ ପୁରାତନ ମାର୍କେଟ କମ୍ପ୍ଲେକ୍ସର ଅବସ୍ଥା ଏବେ ନ କହିଲେ ଭଲ। ବାରମ୍ବାର ପ୍ରତିଶ୍ରୁତି ପରେ ମଧ୍ୟ କାହିଁକି କାର୍ଯ୍ୟ ହେଉନାହିଁ, ତାହା ଏବେ ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ ଖୁବ୍ ଶୀଘ୍ର କାମ ହେବାର ପ୍ରତିଶ୍ରୁତି ରଖିଛନ୍ତି କଟକ ମେୟର। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ଖୋଲିଲା ଧାନମଣ୍ଡି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଅମୃତପୁର ଓ ପାଳିଆବିନ୍ଧା ସେବା ସମବାୟ ସମିତି ପକ୍ଷରୁ ଧାନମଣ୍ଡି ଖୋଲାଯାଇଛି। ଏହି ମଣ୍ଡି ଜରିଆରେ ଅନଲାଇନ୍ କରିଥିବା ଚାଷୀମାନେ ସିଧାସଳଖ ସରକାରଙ୍କୁ ବିକ୍ରି କରିପାରିବେ ଧାନ। ଏନେଇ ଚାଷୀ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହାସହ ପାଣିପାଗ ବିଷୟରେ ଜାଣିବା ପାଇଁ ରାଜ୍ୟ ସରକାର ମହିଳା ଚାଷୀମାନଙ୍କୁ ମୋବାଇଲ ପ୍ରଦାନ କରିଛନ୍ତି।
ଆମେ ଏଇ ଯେଉଁ ଚାଷୀ ପାଇଁ ଋଣ ଇଏ ପାଇଁ ଆମେ ଏଇ ମୋବାଇଲ ନେଉଛୁ, ଯାହାଦ୍ୱାରା କି ଆମେ ଏଇ ଯେ ପାଣିପାଗ ବିଷୟରେ ସଙ୍ଗେ ସଙ୍ଗେ ଇନଫର୍ମେସନ୍ ପାଇପାରିବୁ। ତା ଦ୍ୱାରା ଆମର ସବୁ ଉପକୃତ ହେବୁ ଆଉ ଚାଷୀ ଦ୍ୱାରା ଆମେ ବହୁତ ଲାଭବାନ ହେବୁ।
ନିଶ୍ଚିତ ଆଜ୍ଞା, ଆମ କାମରେ ଆସିବ ବୋଲି ଆମେ ଭାବୁଛୁ, କାରଣ ଆମେ ଯେହେତୁ ଚାଷୀ ଲୋକ, ଚାଷ ପାଇଁ ଆମର ସବୁକିଛି କାମରେ ଲାଗିବ। କିନ୍ତୁ ଫୋନ୍ ଫାନ୍ କରି ଆମେ ଉପକୃତ ହେଇପାରିବୁ, ସେଥିପାଇଁ ଧନ୍ୟବାଦ।
ଆମର ସରକାର ଆମକୁ 5000 କୁଇଣ୍ଟାଲର ବର୍ତ୍ତମାନ ଦେଇଛନ୍ତି ଅନୁମତି, ଆମର ହନୁମାନ ମିଲ୍କୁ ଦେଇଛନ୍ତି ଦେବା ପାଇଁ ଧାନ। ଆଉ ଏ ଯେଉଁ ଧାନ ଆରଥର ଆମେ ଦେଇଥିଲୁ କେତେ 7000 କୁଇଣ୍ଟାଲ ଧାନ ଆମେ ହେଉଛି ସଂଗ୍ରହ କରିପାରିଥିଲୁ।
ଭୁବନେଶ୍ୱରର ଜୟଦେବ ଭବନଠାରେ ରାଜ୍ୟସ୍ତରୀୟ ସାହିତ୍ୟ ମହୋତ୍ସବ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାସିକ ପତ୍ରିକା ଛାତ୍ର ସନ୍ଦେଶ ପକ୍ଷରୁ ଏହା ଅନୁଷ୍ଠିତ ହୋଇଥିଲା। ଗତ 10 ତାରିଖରୁ ବିଭିନ୍ନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ନଗର ସ୍ତରୀୟ କବିତା, ପ୍ରବନ୍ଧ ଓ ସାଧାରଣ ଜ୍ଞାନ ପ୍ରତିଯୋଗିତା କରାଯାଇଥିଲା। ଏନେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିବା ସହ ଏହି କାର୍ଯ୍ୟକ୍ରମରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସଚିବ ପ୍ରଫେସର ଡକ୍ଟର ପ୍ରଣବ ମଙ୍ଗରାଜ ଯୋଗ ଦେଇଥିବା ବେଳେ ପତ୍ରିକାର ସମ୍ପାଦକ ପ୍ରଶାନ୍ତ କୁମାର ରାଉତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ହେଡଲାଇନ୍ସ। ଆଜି ବନକଲାଗି ନୀତି, ମହାପ୍ରଭୁଙ୍କୁ ଶୃଙ୍ଗାର କରିବେ ସେବାୟତ। ଗୁପ୍ତ ନୀତି ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ବାଲେଶ୍ୱରରେ ନାତୁଣୀକୁ ବଳି ଦେବା ଘଟଣା, ଅଭିଯୁକ୍ତ ଜେଜେ ବାପାଙ୍କୁ ଆଜୀବନ କାରାଦଣ୍ଡାଦେଶ। କାଳୀ ସାଧନାକୁ ଚରିତାର୍ଥ କରିବା ପାଇଁ ହତ୍ୟା କରିଥିବା ଅଭିଯୋଗ। ଦିଗହରା ହେଉଛି ସରକାରଙ୍କ ସର୍ବଶିକ୍ଷା ଅଭିଯାନ। ଖାଇବାକୁ ନ ପାଇ ଗ୍ରାମବାସୀଙ୍କ ଆଶ୍ରୟ ଲୋଡ଼ିଲେ ଅନ୍ତେବାସୀ। ରାୟଗଡ଼ା ରୋବାଡ଼ି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ଦେଖିବା ରିପୋର୍ଟ। ରାୟଗଡ଼ା ପୋଲିସକୁ ବଡ଼ ସଫଳତା, ଲୁଟେରା ଗ୍ୟାଙ୍ଗର ଦୁଇ ଗିରଫ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ଡିପିଓ।
ଏବଂ ବାୟୁସେନାକୁ ଇସ୍ରୋର ବଡ଼ ଅବଦାନ। ଭୂପୃଷ୍ଠରୁ ଉତ୍କ୍ଷେପଣ ହେଲା GST-7A। ସମସ୍ତ ବୈଜ୍ଞାନିକଙ୍କୁ ସଫଳତାର ଶ୍ରେୟ ଦେଲେ ଇସ୍ରୋ ଅଧ୍ୟକ୍ଷ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।